ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଲା ଆମେରିକା। ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳ ଭିତରେ ପତ୍ନୀଙ୍କ ସହ ଶୋଇଥିବା ବେଳେ ଘୋଷାଡ଼ି ନେଲେ ଆମେରିକାର ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମଦୁରୋ ଆମେରିକା କବ୍ଜାରେ ଥିବା ନେଇ ଫଟୋ ସେୟାର କଲେ ଟ୍ରମ୍ପ। କହିଲେ, ଏବେଠୁ ଭେନେଜୁଏଲା ଶାସନ କରିବ ଆମେରିକା। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ନିନ୍ଦା କଲେ ରୁଷ ଓ ଚୀନ। ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠାଇବାକୁ ଦାବି କଲା ରୁଷିଆର ବୈଦେଶିକ ମନ୍ତ୍ରାଳୟ। ଚୀନ କହିଲା, ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି ଆମେରିକା। ଲାଟିନ୍ ଆମେରିକା କାରିବିଆନ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ଭୟ। ଆମେରିକାର ଆକ୍ରମଣକୁ ରୁଷ, ଚୀନର ନିନ୍ଦା। ଢେଙ୍କାନାଳ ମୋଟାଙ୍ଗା ଗୋପାଳପୁର ଦୋଲମାଇଟ୍ ଖଣିରେ ବ୍ଲାଷ୍ଟିଂ। ମୃତାହତଙ୍କ ବିଷୟରେ ପତ୍ତା କରିବାକୁ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ସର୍ଚ୍ଚ ଅପରେସନ। ଉଦ୍ବେଗ ପ୍ରକାଶ କଲେ ସାଂସଦ ରୁଦ୍ରପାଣି। ଜିଲ୍ଲାପାଳ, ଏସ୍ପିଙ୍କୁ ତତ୍ପର ହୋଇ ତଦନ୍ତ କରିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତର। ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ମଣ୍ଡିରେ ବେଧଡ଼କ ଚାଲିଛି କଟନୀ ଛଟନୀ। ଏଫ୍ଏକ୍ୟୁ ମାନର ଧାନ ଆଳରେ ନିଜ ମର୍ଜି ଚଳାଉଛନ୍ତି ମିଲର। ସୁନ୍ଦରଗଡ଼ ସବଡେଗା ଲ୍ୟାମ୍ପସରେ 2 ଦିନ ହେଲାଣି ଲାଗି ରହିଛି ଅଚଳାବସ୍ଥା। ମିଲର କ୍ୱିଣ୍ଟାଲ ପ୍ରତି 3.5 କିଲୋର ଧାନ କାଟୁଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦୃଶ୍ୟମାନ ହେଲା ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିଲା ବିରଳ ସଂଯୋଗ। ଝଟକୁଛି ସୁପରମୁନ୍। ଚନ୍ଦ୍ର ପୃଥିବୀର ଏବଂ ପୃଥିବୀ ସୂର୍ଯ୍ୟର ହେଲା ସବୁଠୁ ନିକଟତର। କଂସବଧ ସହିତ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ଶିବଧନୁ ଭଗ୍ନ ସହ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ଭଗବାନ ବିଷ୍ଣୁ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଘରେ ପତ୍ନୀଙ୍କ ସହ ଶୋଇଥିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ। ବେଡରୁମ୍ରୁ ତାଙ୍କୁ ଉଠାଇ ନେଲା ଆମେରିକାର ରାଷ୍ଟ୍ରପତି। ଭେନେଜୁଏଲା କାରାକାସରେ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳ ଭିତରେ ଏକ ଘରେ ରହିଥିବା ବେଳେ ଚଢ଼ାଉ କରିଥିଲେ ଆମେରିକାର ଫୋର୍ସ। ନିକୋଲାସ ମଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ନେଇଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି। ନିକୋଲାସ ମଦୁରୋଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଥିବା ଫଟୋ ସେୟାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମାବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆକ୍ରମଣ ହୋଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ଆକ୍ରମଣକୁ ନେଇ ନିନ୍ଦା କରିଛନ୍ତି ରୁଷ ଓ ଚୀନ। ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠାଇବାକୁ ଦାବି କରିଛି ରୁଷିଆର ବୈଦେଶିକ ମନ୍ତ୍ରାଳୟ। ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି, ଆମେରିକାର ଏଭଳି ଆକ୍ରମଣ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି। ସ୍ୱାଧୀନ ଦେଶ ଉପରେ ଫୋର୍ସ ପଠାଇ ଆକ୍ରମଣ କରିବା ନିନ୍ଦାଜନକ। ଏହାଦ୍ୱାରା ଲାଟିନ୍ ଆମେରିକା କାରିବିଆନ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ଉପରେ ଭୟ ସୃଷ୍ଟି ହୋଇଛି। ଆମେରିକାର ଆକ୍ରମଣ ପରେ ଭାରତୀୟ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କୌଣସି କାମ ନଥିଲେ ଭେନେଜୁଏଲା ନ ଯିବାକୁ ପରାମର୍ଶ ଦେଇଛି ଭାରତ ବୈଦେଶିକ ମନ୍ତ୍ରାଳୟ। ଯେଉଁମାନେ ଭେନେଜୁଏଲାରେ ଅଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି ଭାରତ। ସେଠାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଭାରତର ଦୂତାବାସ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ଏଥିପାଇଁ ଉଭୟ ହ୍ୱାଟ୍ସଆପ୍ ଏବଂ ଯୋଗାଯୋଗ ନମ୍ବର ଜାରି କରିଛି ଭାରତ। ଢେଙ୍କାନାଳ ମୋଟାଙ୍ଗା ଥାନା ଅନ୍ତର୍ଗତ ବଦଳୁ ଗୋପାଳପୁର ଦୋଲମାଇଟ୍ ଖଣିରେ ବ୍ଲାଷ୍ଟିଂ। ମୃତାହତଙ୍କ ବିଷୟରେ ପତ୍ତା କରିବାକୁ ଖଣିରେ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ସର୍ଚ୍ଚ ଅପରେସନ। ପଥର ଖଣି ବ୍ଲାଷ୍ଟିଂକୁ ନେଇ ସାଂସଦ ରୁଦ୍ରପାଣି ଉଦ୍ବେଗ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତତ୍ପର ହୋଇ ତଦନ୍ତ କରିବାକୁ କହିଛନ୍ତି ସାଂସଦ। ମଣ୍ଡିରେ ବେଧଡ଼କ ଚାଲିଛି କଟନୀ ଛଟନୀ। ଏଫ୍ଏକ୍ୟୁ ମାନର ଧାନ ଆଳରେ ନିଜ ମର୍ଜି ଚଳାଉଛନ୍ତି ମିଲର୍ସ। ଧାନ କିଣୁଛି ସମବାୟ ବିଭାଗ, କିନ୍ତୁ ମଣ୍ଡି ପରିଚାଳିତ ହେଉଛି ମିଲରଙ୍କ ଇଚ୍ଛାରେ, ଯାହାପାଇଁ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ସବଡେଗା ଲ୍ୟାମ୍ପସରେ ଗତକାଲିଠାରୁ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ମିଲର କ୍ୱିଣ୍ଟାଲ ପ୍ରତି 3.5 କିଲୋଗ୍ରାମର ଧାନ କାଟିବା ପାଇଁ କହୁଥିବା ବେଳେ ବିରୋଧ କରିଛନ୍ତି ଚାଷୀ। ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି 16 ଜଣ ଚାଷୀଙ୍କ 1300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ। ମଣ୍ଡିରେ କିପରି ରହିଛି ଅବ୍ୟବସ୍ଥା, ସେ ସମ୍ପର୍କରେ ଆମ ପ୍ରତିନିଧି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ସାରା ରାଜ୍ୟରେ ବର୍ତ୍ତମାନ ଧାନ କିଣାକୁ ନେଇକି ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି। ଚାଷୀ ଅନେକ ପ୍ରକାର ଅସୁବିଧାର ଶିକାର ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କଟନୀ ଛଟନୀକୁ ପ୍ରାଧାନ୍ୟ ଦିଆଯିବ ନାହିଁ, ଯେତେବେଳେ ଏ କଠୋର ଭାବରେ ରାଜ୍ୟ ସରକାର ଶୁଣେଇଛନ୍ତି, ସେତେବେଳେ ସୁନ୍ଦରଗଡ଼ରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜି ଯାଇଛି, ତାହା ଚିନ୍ତାଜନକ କାରଣ ପାଲଟିଛି। କ'ଣ କହିବେ, ଏଠି କ'ଣ ହେଉଛି କଟନୀ ଛଟନୀ?
ମେନ୍ ତ ଆମ କଥା ବାହାରିଛି କଟନୀ ଛଟନୀ ଉପରେ, କିନ୍ତୁ ଚାଷୀଙ୍କ ଠାରୁ ଏ କଟନୀ ଛଟନୀର ଉଦ୍ଦେଶ୍ୟଟା କ'ଣ? କ'ଣ ପାଇଁ? ଧାନ ତ ଆମେ ଚାଷ କରିକି ଆଣିଲୁ, ଆମେ ମଣ୍ଡିକୁ ଦେବୁ, ଫେର କଟନୀ ଛଟନୀ କ'ଣ? ସେ ବାବଦରେ ଆମର ଏଠି ଗୋଟେ ଇଏ ଚାଲିଛି। କିନ୍ତୁ ମଝିରେ ସେମାନେ ଗୋଟେ ଆମର ନିଷ୍ପତ୍ତି ହେଲା ଯେ 28 ତାରିଖ ଦିନ, ଯେହେତୁ କି ଏମାନେ ଧରିଛନ୍ତି FAQ କ୍ୱାଲିଟିଟା, FAQ କ୍ୱାଲିଟିର ଯାହା ବି ଦେବେ ହେଲେ ବି ସାରା ଓଡ଼ିଶାରେ କେହି ବି ଦେଇପାରିବେନି, ବରଂ ସରକାର ମଧ୍ୟ ଆମକୁ FAQ ଧାନ ଦେଉନାହାନ୍ତି। ତ
କ'ଣ କହିବେ, ଏ କଟନୀ ଛଟନୀକୁ ସରକାର ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠି କରୁଛି କ'ଣ ବାସ୍ତବିକ ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ଆମେ ଗତକାଲିଠୁ ଧାନ ନେଇକି ଯେତେବେଳେ ଚାଷୀମାନଙ୍କ ନେଇକି ଆସିଲୁ, ଏଠି ଆମେ ଲ୍ୟାମ୍ପସ୍ କର୍ତ୍ତୃପକ୍ଷକୁ ବି କହିଲୁ ଯେ ଯେଉଁଦିନ ବାଚସ୍ପତି ସାର୍ଙ୍କ ଦ୍ୱାରା ଏଠି ନଡ଼ିଆ ବାଡ଼େଇକି ଉଦ୍ଘାଟନ କରାହେଲା, ସେଦିନ ସମସ୍ତ ଚାଷୀମାନଙ୍କ ଉପସ୍ଥିତିରେ ଫାଇନାଲ୍ ହେଲା ଯେ ଗତ ବର୍ଷ ମଧ୍ୟ ସ୍ୱାଭାବିକ ସ୍ଥିତିରେ 3 କିଲୋ କଟନୀ ଛତ୍ରୀରେ ଧାନ ନିଆହେଲା। ସମସ୍ତେ ସେଥିରେ ମାନେ ସେଥିରେ ବି କଷ୍ଟ ଅଛି। 3 କିଲୋ ଯିଏକି ନିଜ ଝାଳକୁ ମାରିକି ନେଇଠି ଚାଷୀ ଧାନକୁ ନେଇକି ଆସୁଛି ମଣ୍ଡିରେ ବିକିବା ବେଳେ 3 କିଲୋ କଟନୀ ଛଟନୀ ହେବା, ସରକାର କହୁଛି ଯେ ବିନା କଟନୀ ଛଟନୀରେ ଧାନ ନେବୁ, ତା ସତ୍ତ୍ୱେ ମଧ୍ୟ ଚାଷୀ ଏଠି 3 କିଲୋ କଟନୀ ଛଟନୀ ଦେବା ପାଇଁ ପ୍ରସ୍ତୁତ ହେଲା ଏବଂ ସେଦିନ ବି ମଧ୍ୟ ଆମର ଉପବାଚସ୍ପତିଙ୍କ ଉପସ୍ଥିତିରେ 3 କିଲୋ ଛଟନୀରେ ଧାନ ନିଆ ହେବା ପାଇଁ ଆମେ ପ୍ରସ୍ତୁତ ହେଲୁ। ତା ସତ୍ତ୍ୱେ ମଧ୍ୟ ଆଜି 3.5 କିଲୋ 4 କିଲୋର ନାଁ ନେଇକି ଯେଉଁ ପ୍ରକାର ଚାଷୀମାନଙ୍କୁ ଏମାନେ ଦବାବ ଦେଉଛନ୍ତି, ଏ ଦବାବରେ ଆମେ ଆଉ କୌଣସି ଚାଷୀ ଡରିବୁ ନାହିଁ।
ମିଲର ତ ପ୍ରଥମେ 3.5 କେଜି, 3.5 କେଜି ପାଟି କାଟିବା ପାଇଁ କହୁଛି, କିନ୍ତୁ ଆମେ ଆମର ଯେଉଁ ଅଛି ଆମର ନିର୍ଦ୍ଧାରଣ କରିଛୁ ଆମେ ଚାଷୀ ଯେ ଆମେ ଯେଉଁ 28 ତାରିଖ ଦିନ ଯେ ଆମର ଏଠି ତାମାନେ ଇଏ ଆମର ଉପବାଚସ୍ପତି ଆସିଥିଲେ, ସେଥିରେ ଆମର ଡିସାଇଡ଼୍ କରାହେଇଥିଲା ଏବଂ ନଡ଼ିଆ ମଧ୍ୟ ଫୁଟା ହେଇଥିଲା। ସେଥିରେ ଆମର ଡିସାଇଡ଼୍ ହେଲା, ଆମେ ଘୋଷଣା ମଧ୍ୟ କରିଦେଲୁ ସମସ୍ତଙ୍କୁ, ଚାଷୀ ଥିଲେ ଆଉ ସମସ୍ତଙ୍କୁ ପଚାରିଲୁ ବି, ଆକ୍ଚୁଆଲି କାଟିବା କଥା ନୁହଁ, କିନ୍ତୁ ସବୁ ଚାଷୀ କହିଲେ ଠିକ୍ ଅଛି, ଯଦି FAQ ମାନ କହୁଛନ୍ତି ଆମେ 3 କିଲୋ ତାମାନେ ଦେବା ପାଇଁ ଆମେ ରାଜି ଅଛୁ। ଆଉ ଫାଇନାଲ୍ କରାହେଲା। ଆଉ ତାପରେ 3 କେଜିରେ ଆମେ ଫାଇନାଲ୍ କରିସାରିଲା ପରେ ମଧ୍ୟ ଏମାନେ 2 ଦିନ କି 3 ଦିନ ପରେ ସେମାନେ 3.5 କିଲୋ କାଟିବ ବୋଲି କହିଲେ। ଆଉ ଗୋଟେ କଥା ଅଛି, ଏଠି ଟୋକନର ବ୍ୟବସ୍ଥା, ଟୋକନ ଏବେ ପର୍ଯ୍ୟନ୍ତ 50-60% ଟୋକନ ଆସିନାହିଁ।
କିଭଳି ଭାବରେ ବିନା କଟନୀ ଚଟନୀରେ ସବଡେଗା ଲ୍ୟାମ୍ପସ୍ ମଣ୍ଡିରୁ ଚାଷୀଙ୍କ ଧାନ ଉଠିପାରିବ, ସେ ନେଇକି ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ, ଯାହା ଆମର ଆଶା ରହିଛି। ସୁନ୍ଦରଗଡ଼ ସବଡେଗା ଦେବାଶିଷ କବି, କନକ ନ୍ୟୁଜ୍।
ଧାନ କ୍ରୟ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦ। ଚାଷୀଙ୍କ ରାସ୍ତା ରୋକ। କରଞ୍ଜିଆ ଲ୍ୟାମ୍ପସରେ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପସରେ ଧାନ କିଣା ଅଧିକାରୀଙ୍କୁ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେବାରୁ ଲ୍ୟାମ୍ପସରେ ଧାନ କିଣା ଯାଇପାରିନଥିଲା। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣା ଯାଇପାରିନଥିବାରୁ ଚାଷୀ ରାସ୍ତା ରୋକ କରିଛନ୍ତି।
ଟୋକନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୋକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା ବର୍ଷା ଶୀତ କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି।
ତାଙ୍କର କ'ଣ ଗୋଟେ ରହସ୍ୟ ରହିଛି, କ'ଣ ରାଜନୀତି ଖେଳୁଛନ୍ତି କେଜାଣି। ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରୁ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ
ଧାନ କିଣା ଆରମ୍ଭ ହେଇନି ବୋଲିକି ରାସ୍ତା କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା, ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳୁ ସକାଳୁ ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଦେଶର ସବୁଠୁ ଅଧିକ ପ୍ରଦୂଷିତ 4 ସହର ତାଲିକାରେ ଓଡ଼ିଶାର 4 ସହର। ଗତକାଲି ଅପରାହ୍ନ 4ଟାରେ ପ୍ରକାଶିତ ବୁଲେଟିନ୍ ଅନୁସାରେ 332 AQI ସହିତ ତାଲଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର। ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଏପଟେ ଗତ ସପ୍ତାହ ହେଲାଣି କ୍ରମାଗତ ଭାବରେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଆଜି ସକାଳେ ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଅପରାହ୍ନରେ ରହିଛି 294। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏ ବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣର ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏସବୁ ଭିତରେ ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାରର ନିର୍ମାଣ କାର୍ଯ୍ୟ। ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହିତ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବ ଧନୁ ଭଗ୍ନ ଏବଂ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜା କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜା କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲକୁ ବଦ୍ଧ କରିବା ପରେ ମହାରାଜା କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଗ୍ନ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ସକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଏବଂ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ରାଜ ଦରବାରରୁ ପଡ଼ି ନିହତ ହୋଇଥିଲା ଅତ୍ୟାଚାରୀ କଂସାସୁର। ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହୋଇଛି ନାଟକ ଦ୍ରୋହ। ରଙ୍ଗମ ଥିଏଟର ପକ୍ଷରୁ ଏହି ନାଟକ ପରିବେଷଣ କରାଯାଇଛି। କିଛି ଘଟଣା ଆମ ସହିତ ଘଟୁଛି, କିନ୍ତୁ ଆମେ ଜାଣିପାରୁନେ, ପରେ ଆମେ ଅନୁତପ୍ତ କରୁଛନ୍ତି। ଏଭଳି ଏକ ନିଆରା କାହାଣୀକୁ ନେଇ ନାଟକଟି ପ୍ରସ୍ତୁତ କରାଯାଇଛି।
ଏଇଟା ତ ଆକ୍ଚୁଆଲି ଆମର ଯେଉଁ ଲୋକମାନେ ଅପରାଧ କରିକି ଖସି ଯାଆନ୍ତି କୋର୍ଟ ଆଗରୁ, ସେମାନେ ଏଠି ଖସି ପାରନ୍ତିନି। ଆମର ଏ କୋର୍ଟ ଆଗରେ ସେମାନେ ଖସି ପାରନ୍ତିନି। ଯେଉଁ ସବୁ ଘଟଣା ଘଟିଯାଇଛି ଆଗରୁ, ସେସବୁ ଘଟଣାକୁ ଆଉ ମାନେ ବାରମ୍ବାର ଆଉ ଥରେ ମାନେ ଏଠି ଆମ ଏଇ କୋର୍ଟରେ କରାଯାଉଛି। ସେ ଅପରାଧୀମାନଙ୍କୁ ଯେଉଁ ସବୁ ଘଟଣା, ଯେଉଁ ଯେଉଁ ଆଙ୍ଗେଲ ସବୁ ଜଣାପଡ଼ିନଥାଏ ଏଇ ମାନେ କେସ୍ ମାନଙ୍କରେ, ସେସବୁ ଆଙ୍ଗେଲ ଆମର ଏଠି ଧରା ପଡ଼ିଯାଏ।
ଆମ ନାଟକ ନାଁ ହେଲା ଦ୍ରୋହ, ଆଉ it's all about କି ଆମେ କେମିତି ଲାଇଫ୍ରେ କେତେ ଜିନିଷ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ଫାଇନାଲି ଆମେ ସେଇଟାକୁ ରିଅଲାଇଜ୍ କରିପାରୁଛୁ ବାଇ କିଛି ଗୋଟେ ମିଡ଼ିୟମରେ। ତ ଆମର ସେଇ ଉପରେ ଅଛି ନାଟକ କି ନିଜ ରିଅଲାଇଜେସନ୍ ଯେମିତି ହେଉଛି ଜଣକୁ କି କ'ଣ ଆମେ କରିଛୁ, କ'ଣ କରୁଛୁ, ସେଇ ବିଷୟରେ ରିଅଲାଇଜେସନ୍ଟା ସେଇ ଉପରେ ହେଇଛି ନାଟକ।
ବ୍ରିଜ ତଳ ନଈକୁ ଖସିଲା ବାଇକ୍, ଜଣଙ୍କର ମୃତ୍ୟୁ, ଜଣେ ଆହତ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ଗାଁ ନିକଟରେ ଥିବା ବ୍ରିଜ ତଳ ନଈକୁ ବାଇକ୍ ଖସିଛି। ମୃତ ଯୁବକ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଖାରିଗୁମା ଗାଁର କୁରେଶ ଦଳେଇ। ଦୁଇ ଯୁବକ ମହେନ୍ଦ୍ରଗଡ଼ ଗାଁରୁ ନିଜ ଗାଁ ଖାରିଗୁମାକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ନଈରେ ପଡ଼ି ରହିଥିବା କୁରେଶ ଦଳେଇଙ୍କୁ ଉଦ୍ଧାର କରି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରେ ହାତୀପଲଙ୍କ ଉତ୍ପାତ। ଖୋର୍ଦ୍ଧା ବାମଡିହରେ 15 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ସ୍ଥାନକୁ ବାହାରି ଯାଉଛନ୍ତି। ଏବେ 57 ନମ୍ବର ଜାତୀୟ ରାଜପଥର ବାଘମାରି ବେଗୁନିଆ ମଧ୍ୟରେ ଅତିକ୍ରମ କରି ସିମୋର ଅଞ୍ଚଳକୁ ଯାଇଛନ୍ତି ହାତୀ। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ କରି ପୋଷ୍ଟ କଲେ ନିସ୍ତାର ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଅତି ସୁରକ୍ଷିତ ତଥା ସମ୍ବେଦନଶୀଳ ହୋଇଥିବାରୁ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଲେ ଏହାର ସମ୍ମାନ ଏବଂ ସୁରକ୍ଷା ପ୍ରତି ଆଞ୍ଚ ଆସିବାର ଆଶଙ୍କା ରହିଛି। ତେଣୁ ଏଥିରୁ ବିରତ ରହିବାକୁ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଇଛି। ନୂଆବର୍ଷରେ ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନର ଭିଡିଓ ଭାଇରାଲ ହୋଇଥିଲା। ନୂଆବର୍ଷରେ ଅନେକ ଲୋକ ଓ କର୍ମଚାରୀ ଏଭଳି ଭିଡିଓ ପୋଷ୍ଟ କରିଥିଲେ। ପ୍ରଦୂଷଣ ବଢ଼ିଲା ଆଉ କଟକଣା ଲାଗିଲା ତାଳଚେର ପୌରପାଳିକାରେ। ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ। ପୌରପାଳିକା ଭିତରେ ହୋଇପାରିବନି ଉଚ୍ଛେଦ। ତାଳଚେର ପୌରପାଳିକା ଅଞ୍ଚଳରେ ମିଳିତ ଭାବରେ ଦିନକୁ 3 ଥର ପାଣି ସିଞ୍ଚିବେ ପୌରପାଳିକା, ଏମ୍ସିଏଲ୍ ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ତାଳଚେର ସହର ଭିତରେ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ। ବର୍ଜ୍ୟବସ୍ତୁ ଜାଳିବା ଉପରେ କଟକଣା ସହିତ ଢାବାରେ କୋଇଲା ଆଞ୍ଚ ନ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଜରିପାଲ ନ ଘୋଡ଼ାଇ ଏନ୍ଏଚ୍ 149ରେ ଚାଲିବନି କୌଣସି ଟ୍ରକ୍। ନିର୍ଦ୍ଦେଶର କଡ଼ାକଡ଼ି ଅନୁପାଳନ ସୁନିଶ୍ଚିତ କରାଇବେ ପୁଲିସ, ଆରଟିଓ, ପୌରପାଳିକା। ବିଗୁଡ଼ୁଛି ବାୟୁର ମାନ, ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର 3 ସହର ରହିଛି। ଏପଟେ ପ୍ରଦୂଷଣରେ ନୂଆଦିଲ୍ଲୀକୁ ଟପିଛି ଭୁବନେଶ୍ୱର। ଦିନକୁ ଦିନ ବାୟୁର ଗୁଣବତ୍ତା ବା AQI ଖରାପ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।